ଆସୁଛି ଚୀନର ଚାଲବାଜି। ଅପରେସନ ସିନ୍ଦୁର ପରେ ଖୋଲୁଛି ଚୀନ ପାକିସ୍ତାନ ସମ୍ପର୍କର ନିବିଡ଼ତା। ଭାରତ ବିରୋଧରେ ପାକିସ୍ତାନର ଆକ୍ରମଣରେ ବ୍ୟବହାର କରିଥିବା ଅସ୍ତ୍ରଶସ୍ତ୍ରରୁ ଏହା ଖୋଲାଖୋଲି ସ୍ପଷ୍ଟ ହୋଇଛି। ଚୀନ ନିର୍ମିତ JF-10, JF-17 ଲଢୁଆ ବିମାନ ସହ ଏୟାର ଟୁ ଏୟାର ମିସାଇଲ PL-15କୁ ଭାରତ ବିରୋଧରେ ବ୍ୟବହାର କରିଥିଲା ପାକିସ୍ତାନ। ତେବେ ଏହାକୁ ଧ୍ୱଂସ କରିଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଅପରେସନ ସିନ୍ଦୁର ପରେ ଭାରତୀୟ ସେନା ପକ୍ଷରୁ ଏହାର ଫଟୋ ସହ ପ୍ରମାଣ ଦେଇ ଚୀନ ଅସ୍ତ୍ରଶସ୍ତ୍ରର ଭଗ୍ନାବଶେଷ ଦର୍ଶାଇଥିଲା। ପାକିସ୍ତାନ ଭାରତ ବିରୋଧରେ କରିଥିବା ଆକ୍ରମଣରେ ବିପୁଳ ମାତ୍ରାରେ ଚୀନ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିବା ସ୍ପଷ୍ଟ ହୋଇଛି। ଚୀନ ନିର୍ମିତ ଇହା ଓ ସାଗର ଡ୍ରୋନ୍ ଦ୍ୱାରା ଭାରତର ସେନା ଶିବିରକୁ ଟାର୍ଗେଟ କରିଥିଲା।
Achieved in countering the enemy threat vectors over the last week are now being shown on the screen. Shown on the screen is the probable enemy PL-15 missile, which is of Chinese origin. This missile has missed its target, and you can see the pieces now which are available with us. Weapon which was found was the long-range rocket, the pieces of which you can now see on the screen. You can see some quadcopters and you can see one odd Sonka drone hanging by the wire. All these have been brought down by our trained crew and air defense systems.
କେବଳ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଚୀନ ନିଜର ଭାରତ ବିରୋଧୀ ଆଭିମୁଖ୍ୟ ପ୍ରଦର୍ଶନ କରିନି, ବରଂ ଚୀନର ଗଣମାଧ୍ୟମ ମଧ୍ୟ ଭାରତ ବିରୋଧରେ ଅନେକ ଭ୍ରମାତ୍ମକ ଖବର ପ୍ରକାଶିତ କରିଥିଲା। ଏନେଇ ଚୀନ ସରକାର ଦ୍ୱାରା ପରିଚାଳିତ ଗ୍ଲୋବାଲ ଟାଇମ୍ସର ଏକ୍ସ ହ୍ୟାଣ୍ଡେଲକୁ ବ୍ୟାନ୍ କରିଛି ଭାରତ। ଭାରତ ପାକ୍ ଉତ୍ତେଜନା ବେଳେ ଭାରତୀୟ ସେନାଙ୍କୁ ନେଇ ଗ୍ଲୋବାଲ ଟାଇମ୍ସରେ ଅନେକ ଭ୍ରମାତ୍ମକ ତଥ୍ୟ ପୋଷ୍ଟ ହୋଇଥିଲା। ଏହାକୁ ନେଇ ଭାରତ କଡ଼ା ଆପତ୍ତି ଉଠାଇଛି। କୌଣସି ତଥ୍ୟ ପ୍ରକାଶ ପୂର୍ବରୁ ତାର ଯାଞ୍ଚ ଏବଂ ତଥ୍ୟର ପରୀକ୍ଷା ନିରୀକ୍ଷା କରାଯାଉ ବୋଲି ଗ୍ଲୋବାଲ ଟାଇମ୍ସକୁ କୁହାଯାଇଛି। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ସମର୍ଥକ ଭ୍ରମାତ୍ମକ ତଥ୍ୟ ଦେଉଥିଲେ। ଏହାକୁ ଗ୍ଲୋବାଲ ଟାଇମ୍ସର ଏକ୍ସ ହ୍ୟାଣ୍ଡେଲରୁ ସେୟାର କରାଯାଉଥିଲା। ସମାନ କାର୍ଯ୍ୟକଳାପ ପାଇଁ ତୁର୍କୀର TRT ୱାର୍ଲଡକୁ ମଧ୍ୟ ଭାରତରେ ବନ୍ଦ କରାଯାଇଛି। ସେପଟେ ଉତ୍ତର ପୂର୍ବ ଭାରତରେ ପୁଣି ଚୀନ ବଦମାସି ଆରମ୍ଭ କରିଛି। ଅରୁଣାଚଳ ପ୍ରଦେଶରେ ବିଭିନ୍ନ ସ୍ଥାନରେ ନାଁ ବଦଳାଉଛି ଚୀନ। ଭାରତର ବୈଦେଶିକ ମନ୍ତ୍ରଣାଳୟ ଏଥିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଚୀନ ଅବାସ୍ତବ ଓ ଅନାବଶ୍ୟକ ପ୍ରୟାସ ଜାରି ରଖିଥିବା କହିଛି।
The fact remains that Turkey, how it looks at India. I mean, it's a major strategic miscalculation for Turkey, knowing very well how and where these products are going to be used. I mean, Turkey has to see what is in its national interest. I mean, is it doing business with India or with Pakistan?
चीन के ये नामकरण बदली करना अरुणाचल की जगहों में, ये तो उनकी एक एनेक्सेशन पॉलिसी है कि धीरे धीरे नाम बदली करे और क्लेम करे और बोले कि ये तो हमेशा चीन का ही हिस्सा रहा है, जबकि हकीकत कहती है कि अरुणाचल हमेशा, जहां तक हमारे ग्रंथों की, जब हम एपिक्स की बात करते हैं महाभारत की, और उनमें रेफरेंस है इन इलाकों का हमारे इतिहास में। लेकिन जहां तक चीन की बात है, अरुणाचल प्रदेश की तो बात छोड़ो, उन्होंने तिब्बत ऑक्यूपाई किया है, तिब्बत उनका हिस्सा नहीं है। और मुझे लगता है जितनी जल्दी तिब्बत एक आज़ाद मुल्क बन जाए, दुनिया के लिए उतना ही बेहतर है।
ଚୀନ କେବଳ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ସାହାଯ୍ୟ କରୁନାହିଁ, ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଉଛି। ଆତଙ୍କବାଦୀମାନଙ୍କ ପାଖରୁ ଜବତ ହେଉଥିବା ଅସ୍ତ୍ରଶସ୍ତ୍ର, ବଡି କ୍ୟାମେରା, ବିଭିନ୍ନ ଉପକରଣ ମଧ୍ୟ ଚୀନ ନିର୍ମିତ ଦେଖାଯାଇଛି। ଶେଖ ହସିନା ସରକାର କ୍ଷମତାଚ୍ୟୁତ ହେବା ପରେ ବାଂଲାଦେଶକୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଭାରତ ବିରୋଧୀ ଆଭିମୁଖ୍ୟ ପ୍ରଦର୍ଶନ କରିଛି। ସେହିପରି ଆଣ୍ଡାମାନ ସାଗର ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରରେ ଚୀନ ଯୁଦ୍ଧ ଜାହାଜ ମୁତୟନ କରି ଭାରତ ଉପରେ ଗୁଇନ୍ଦାଗିରି କରୁଛି। ଭାରତ ବିରୋଧରେ ପାକିସ୍ତାନ, ବାଂଲାଦେଶ ଓ ଶ୍ରୀଲଙ୍କାକୁ ଚୀନ ଉସ୍କାଉଥିବା ସ୍ପଷ୍ଟ ହୋଇଛି। Bureau report, Kalinga TV.